ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ନବଗଠିତ ଗଞ୍ଜାମ ଜିଲ୍ଲା ଶବ୍ଦାଲୋକ ଓ ଚିତ୍ରାଳୟ କାରିଗର ସଂଘର ପରିଚାଳନା କମିଟି ଗଠନ ନିମନ୍ତେ ସଂଘର ଉପଦେଷ୍ଟା ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପାତାଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବା ସହିତ ପରିଚାଳନା କମିଟି ଚୟନ କରାଯାଇଥିଲା। ଏଠାରେ ମୁଖ୍ୟ ଉପଦେଷ୍ଟା ଶ୍ରୀମନ୍ତ ନଟରାଜ ଡାକ୍ତର ତିରୁପତି ସାହୁ, ଶ୍ରୀ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସଭାପତି ଶ୍ରୀ ଶରତ ଚନ୍ଦ୍ର ଦାସ, ସମ୍ପାଦକ ଶ୍ରୀ ଶିବରାମ ସେଠୀ, ସହ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସେଠୀ, କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀ ମନୋଜ କୁମାର ସାହୁ, ଶିବରାଜ ସେଠୀ, ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ରଣା, ଚନ୍ଦ୍ରଶେଖର ରଣା, ବସନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, JHB TV.